ରୁହ, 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 ରୁହ।
ତୁ କଥା ଆମେ ପଳେଇଲୁ।
କଥା ହଉଛି ନା, ଠିକ ଅଛି।
କଥାଟା ହଉଛି ଆମେ
ହଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ।
ସେ ତିନିଟା ଗାଡ଼ିରେ ଲୋକ ଆସିଥିଲେ, ସେଇ ଗାଡ଼ିର ନେଇଯିବେ ବୋଲି।
ସକାଳୁ ଯଦି ଗାଡି ଚେକିଂ କରିଥାନ୍ତା, ତେଳକୁ ଧରା ପଡିସାରନ୍ତା।
ତାଙ୍କର ଯୋଉ ପିଲାଟା ହଜିଛି, ସେ ପିଲାର ଘର ସାମ୍ନାକୁ ତାଙ୍କର ମୋ ବାବା ପୀର ବାବା, ତାଙ୍କ ଗେଟକୁ ଆଙ୍କର ଘର ଆମର ପୁରା ଲାଗିଛି। ଯୋଉମାନେ ଆସନ୍ତି ବାହାରୁ, ଆମ ଭଦ୍ରକ ଜିଲ୍ଲାର ଯୋଉ ମାଇନିଂ କମ୍ୟୁନିଟି ଲୋକ ଆସନ୍ତି, ସେଇ ଜାଗାରେ ଗାଡି ସମସ୍ତେ ରଖନ୍ତି ତାଙ୍କ ଘର ସାମ୍ନାରେ। ଯୋଉ ସମୟରେ ଘଟଣା ଘଟିଛି ବା 11:30ରୁ 12ଟା ଭିତରେ, ସେଇ ସମୟ ଭିତରେ ସେ ଗାଡି 3-4 ଖଣ୍ଡ ଗାଡି ଆସିଥିଲା, ଯାଇଛି। ତାପରେ ବି ଟେମ୍ପୁ ଆସିଛି, ସେ ପୂଜାପୂଜି କରିବା ପାଇଁ ଆସନ୍ତି। ସେଇ ସମୟରେ ପଳେଇଗଲା ପରେ ସେତିକି ସମୟ ଭିତରୁ ସେ ଛୁଆକୁ ଆମେ ପାଉନାହୁଁ, ଯୋଉଟାକି ଆମେ ବହୁତ ଖୋଜାଖୋଜି କଲା ପରେ ଆମେ ପିରା ଥାନାର ଦ୍ୱାରସ୍ଥ ହେଲୁ। ହେଲା ପରେ ସେଠୁ ସିଏ ମାନେ 4ଟା 4:30 ବେଳକୁ ଆମକୁ ଗୋଟେ ଟିମ୍ ସହ ଆସିକି ଆମ ଗାଁ ସେ ଯୋଉ ପୋଖରୀ ବା ବ୍ୟକ୍ତିଗତ ଆମେ ଯୋଉ ଛୋଟ ମୋଟ ପୋଖରୀ ଅଛି, ଆମ ଗାଁ ପିଲା ସବୁ ଆମେ ଖୋଜି ଖାଜି ସାରିଲା ପରେ, ଏରିଆ ଖୋଜି ସାରିଲା ପରେ, ତାପରେ ସାର୍ ଆମ ମାନ ସାର୍ ନିଜେ ଆସିଥିଲେ। ଆଇଲା ପରେ ଆମେ ତାଙ୍କୁ ବି ସୂଚନା ଦେଲୁ ଯେ ଆମ ଗାଁରେ ଜଣଙ୍କର ମୁସଲମାନ ଲୋକର ତାର ଜନ୍ମଦିନ ଥିଲା, ତା ଘରକୁ କିଛି ଲୋକ ଆସିଥିଲେ ବାହାରୁ ଗାଡିରେ। ଆଉ ଏମିତି ବି
ଏମିତି ବି ବାହାର ଲୋକ କିଛି ଆସିଥିଲେ।
ବାହାରୁ ଲୋକ ଆସିଥିଲେ ଅଲଗା ଗାଡିରେ, ଯୋଉଟା କି ସେଇମାନଙ୍କୁ ଧରାଯାଉ, ସେମାନେ ହେଲା ଜଣା ପଡିଯିବ ଆମ ଛୁଆ
ଲୋକ ଆସୁଛନ୍ତି ସେଠି, ସେମାନେ ଡିଟେଲ୍ସ ଦେବେନି କି? ଯୋଉ ଲୋକ ଆସୁଛନ୍ତି।
ସେଟା ଯଦି ହେଲା, ଯୋଉଟା ସନ୍ଦେହ ପରିସର ଯାଉଛି, ଆମେ ତା ପଚରା ପଚରି କରିବା, ଯୋଉ ଗାଡି ଆଇଥିବ, କୋଉ ଗାଡି ଆଇଥିବ, ତା ଭେରିଫାଇ କରିବା।
ସେଇଟା
ଆମ୍ବୁଲାନ୍ସ ଛାଡ଼ି ଦିଅ, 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 ଆମ୍ବୁଲାନ୍ସ ଛାଡ଼ି ଦିଅ।
ପ୍ରଶାସନ ଚିନ୍ତା କଲେ ସାର୍ ବହୁତ କିଛି କରିପାରିବ। ଗୋଟେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ମାନେ ଗୋଟେ ମାଇନିଂ କମିଟି ଭଦ୍ରକ ଜିଲ୍ଲା ଭିତରେ ରହୁଛନ୍ତି ସବୁ ଗାଁ।
ମାନେ କ'ଣ ହେଇଛି? ରାସ୍ତା ରୋକ କରୁଛନ୍ତି, କ'ଣ ହେଇଛି?
ମୋର ଝିଅ ଶୁଭଲକ୍ଷ୍ମୀ ଦାସ ଦିନ 12ଟା ବେଳକୁ ନିଖୋଜ ହୋଇଛି, ସେଇଥିପାଇଁ ରାସ୍ତା ରୋକ।
ଘର କୋଉଠି ଆପଣଙ୍କର?
ଇନ୍ଦିରା।
କେନ୍ଦ୍ରିଆ। କିଏ ନିଖୋଜ କରିଛନ୍ତି ଭାବୁଛନ୍ତି? କେମିତି ନିଖୋଜ ହେଇଗଲା?
ଆଜି ସଣ୍ଡେ ଥିଲା, ସ୍କୁଲ ଛୁଟି ଥିଲା, ସେ ସ୍କୁଲ ଯାଇନି, ସେ ଘରୁ ବି ବାହାରକୁ ଯାଏନି, ପାଖାପାଖି ଖେଳା ଖେଳି କରେ। ସେଇଠି ମୁସଲମାନଙ୍କର ପୀର ଠାକୁର ଅଛି, ସେଇଠିକି ଆସନ୍ତି ସେମାନେ। ଆଜି ବି ଦି ଚାରିଟା ଇଣ୍ଡିକା ଆସିଥିଲା, ବୋଲେରୋ ଆସିଥିଲା। ଆମେ ସନ୍ଦେହ କରୁଛୁ ସେଇମାନେ ହିଁ ଉଠେଇକି ନେଇଛନ୍ତି।
ସନ୍ଦେହ କରୁଛନ୍ତି? ଏଫଆଇଆର ଦେଇଛନ୍ତି ଆପଣ? ଅଭିଯୋଗ କରୁଛନ୍ତି ବିରାଟ ଥାନାରେ? ସେମାନେ କ'ଣ କହୁଛନ୍ତି?
ସେମାନେ ଆସିକି ପୋଖରୀ ଫୋଖରୀ ଉଇଡାଲ ଟିମ୍ ନେଇକି ଆସିକି ଚେକିଂ କରିକି ପଳେଇଲେ ବାସ୍।
ସମୟ 3 12ଟାରୁ ଏପର୍ଯ୍ୟନ୍ତ କିଛି ପତା ମିଳୁନି।
12ଟାରୁ।
ଆଜି ରାସ୍ତା ରୋକ କାହିଁ? ପୋଲିସ ଠିକ୍ ସେ କାମ କରୁନି?
ନାଇଁ, ସେଥିପାଇଁ ରାସ୍ତା ରୋକ ହେଇଛି। ପୁଲିସ ପ୍ରଶାସନ ନ ବୁଝିବାରୁ କିଛି ଆମେ ରାସ୍ତା ରୋକ କରୁଛୁ।
ଏବେ ପୋଲିସ ପ୍ରଶାସନ ଆପଣ ସହିତ କିଛି କଥା ହେଲେଣି?
ନାଇଁ, କଥା କିଛି ହେଇନାହାନ୍ତି, ଖାଲି ପଚରା ଉଚରା କରୁଛନ୍ତି।
ସନ୍ଦେହ ହେଉଛି ଯୋଉ ମସଜିଦରେ ଆଜି ପୂଜା ହଉଥିଲା, ସେଠୁ ଆପଣ ଝିଅ ଗାୟବ କରାଯାଇଛି ବୋଲି।
ହଁ।
ଆଜ୍ଞା, ମସଜିଦଟା ତାଙ୍କ ଘର ଆଗରେ।
ଆଚ୍ଛା, ସେଠି ଯୋଉମାନେ ଆସିଥିଲେ ପୂଜା କରିବା ପାଇଁ, ସେ ନେଇଯାଇଛନ୍ତି ବୋଲି ଭାବୁଛନ୍ତି।
ହ୍ୟାଲୋ।
ଧନ୍ୟବାଦ। ଏମିତି ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।